ରଥଯାତ୍ରାରେ_ପୁରୀ_ଆସୁଛନ୍ତି କି? କେଉଁ_ରୁଟ୍_ରେ_ଆସିବେ, କେଉଁଠି କରିବେ ଗାଡ଼ି ପାର୍କିଂ? ଭୁବନେଶ୍ବର ପଟୁ ଆସୁଥିବା ସମସ୍ତ ପର୍ଯ୍ୟଟକ ବସ୍ ମାଳତୀ ପାଟପୁର ବସ୍ଷ୍ଟାଣ୍ଡରେ ରହଣି କରିବେ। ସେଠାରୁ ବଡ଼ଦାଣ୍ଡକୁ ଯିବା ପାଇଁ ସଟଲ ସର୍ଭିସ ବ୍ୟବସ୍ଥା କରାଯାଇଛି। ବ୍ରହ୍ମଗିରି ପଟୁ ଆସୁଥିଲେ ସମଙ୍ଗ ପାର୍କିଂ ଓ କୋଣାର୍କ ପଟୁ ଆସୁଥିବା ସମସ୍ତ ପର୍ଯ୍ୟଟକ ଯାତ୍ରୀବାହୀ ବସ୍ ତାଳବଣିଆ ଓ ନାଗାପାଟଣା ପାର୍କିଂରେ ଗାଡ଼ି ରଖିବେ। ଭୁବନେଶ୍ବର ପଟୁ ଆସୁଥିବା ସମସ୍ତ ନିୟମିତ ଯାତ୍ରୀବାହୀ bus Malati Patpur bridge, grid station ଛକ ଦେଇ ତାଳବଣିଆ ବସ୍ ରହଣୀସ୍ଥଳ ପର୍ଯ୍ୟନ୍ତ ଯିବେ। ସେହିପରି ଭୁବନେଶ୍ବର ପଟୁ ଆସୁଥିବା ସମସ୍ତ ହାଲୁକା ମୋଟରଯାନ ମାଳତୀ ପାଟପୁର ବ୍ରିଜ୍, ଗ୍ରିଡ୍ ଷ୍ଟେସନ ଛକ ଦେଇ ତାଳବଣିଆ ପଟେ ନିର୍ଦ୍ଧାରିତ ସ୍ଥାନ ପର୍ଯ୍ୟନ୍ତ ଯିବେ। ଫେରିବା ବେଳେ ପିକେଆର୍ଆଇଟି ଛକ, କେନ୍ଦ୍ରୀୟ ବିଦ୍ୟାଳୟ, ସମଙ୍ଗରା ଦେଇ ବାଟଗା ଛକଠାରୁ ଭୁବନେଶ୍ବର ପାଇଁ ପ୍ରସ୍ଥାନ କରିବେ। ବ୍ରହ୍ମଗିରି ପଟୁ ଆସୁଥିବା ସମସ୍ତ ଲାଇଟ୍ ଭେହିକିଲ୍ ମଙ୍ଗଳାଘାଟ ଛକଠାରୁ ଷ୍ଟର୍ଲିଂ ଛକ ପର୍ଯ୍ୟନ୍ତ ଯିବେ। ଅନ୍ୟପକ୍ଷରେ କୋଣାର୍କ ପଟୁ ଆସୁଥିବା ସମସ୍ତ ହାଲୁକା ଗାଡ଼ି ତାଳବଣିଆ ପଟେ ନିର୍ଦ୍ଧାରିତ ରହଣୀସ୍ଥଳ ପର୍ଯ୍ୟନ୍ତ ଯାଇ ନିର୍ଦ୍ଧାରିତ ସ୍ଥାନରେ ଗାଡ଼ିଗୁଡ଼ିକୁ ରଖିବେ। ସେହିପରି ଭୁବନେଶ୍ବର ଓ ବ୍ରହ୍ମଗିରି ପଟୁ ଆସୁଥିବା ସମସ୍ତ ଦୁଇ ଚକିଆ ଯାନ ମଙ୍ଗଳାଘାଟ ଛକଠାରୁ ମଶାଣୀ ଚଣ୍ଡୀ ଛକ, ଦେବୀଘାଟ ଛକ ଦେଇ ଜଗନ୍ନାଥ ବଲ୍ଲଭଠାରେ ନିଜ ନିଜର ଗାଡ଼ି ରଖିବେ। ଟ୍ରାଫିକ୍ ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରିବାକୁ ସହର ଭିତରେ 4ଟି ଜୋନ୍ ଓ 8ଟି ସେକ୍ଟର ଏବଂ ସହର ବାହାରେ 5ଟି ଜୋନ୍ ସହ 11ଟି ସେକ୍ଟର କରାଯାଇଛି। ମୋଟ 27ଟି ସ୍ଥାନରେ ଗାଡ଼ି ପାର୍କିଂ ବ୍ୟବସ୍ଥା ହୋଇଛି।
ତାଳବଣିଆ, ଷ୍ଟର୍ଲିଂ ଆଣ୍ଡ ସମଙ୍ଗ ପାର୍କିଂରୁ ଫ୍ରି ଅଟୋ ବ୍ୟବସ୍ଥା କରାଯାଇଛି। ପାର୍କିଂ ସବୁ 27ଟି ଜାଗାରେ ଅଲଗା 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 ପାର୍କିଂ ବିଭିନ୍ନ ଦିଶାରୁ ଆସୁଥିବା ଲୋକ ପାଇଁ କରାଯାଇଛି।
ରଥଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ଓ ବିଗତ କିଛି ବର୍ଷର ଟ୍ରାଫିକ୍ ଭିଡ଼ ଅନୁଭୂତିକୁ ଆଖିଆଗରେ ରଖି ଏଥର ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରୀରେ ପାର୍କିଂ ଫୁଲ୍ ହୋଇଗଲେ ଭୁବନେଶ୍ୱର ନିକଟରେ ଗାଡ଼ିଗୁଡ଼ିକୁ କଣ୍ଟ୍ରୋଲ କରାଯିବ। ଭୁବନେଶ୍ୱର ପଟୁ ପୁରୀ ଯାଉଥିବା ଯାନଗୁଡ଼ିକୁ ଉତ୍ତରା ଛକ ଓ କଟକ ପଟୁ ଆସୁଥିବା ଗାଡ଼ିଗୁଡ଼ିକୁ ଲିଙ୍ଗିପୁରଠାରେ କିଛି ସମୟ ପାଇଁ ଅଟକାଇବା ପାଇଁ ଯୋଜନା ରହିଛି। ସ୍ଥିତି ସ୍ୱାଭାବିକ ହେବା ପରେ ପୁଣି ଗାଡ଼ିଗୁଡ଼ିକୁ ପୁରୀ ଛଡ଼ାଯିବ। ଯାତ୍ରୀମାନଙ୍କ ସୂଚନା ଲାଗି ବଲ୍କ ଏସ୍ଏମ୍ଏସ୍ ମଧ୍ୟ ପଠାଯିବାର ବ୍ୟବସ୍ଥା କରାଯାଇଛି। ସେହିପରି ଗତ କିଛି ବର୍ଷ ହେଲା ଭୁବନେଶ୍ୱର କଟକରୁ ବିଳମ୍ବିତ ରାତିରେ ବହୁ ସଂଖ୍ୟାରେ ଭକ୍ତ ପୁରୀ ଯାଉଥିବାରୁ ସବୁବେଳେ କେହି ନା କେହି ବରିଷ୍ଠ ଅଧିକାରୀ ଇନସାଇଡ୍, ଆଉଟସାଇଡ୍ ଟ୍ରାଫିକ୍ ଓ କଣ୍ଟ୍ରୋଲ ରୁମ୍ ଦାୟିତ୍ୱରେ ରହିବେ।
ଯେତେବେଳେ ଇନଫ୍ଲୋ ବହୁତ ବଢ଼ିଯିବ, ପାର୍କିଂ ସବୁ ଫୁଲ୍ ହେଇଯିବ, ତ କିଛି ଲୋକକୁ ମାନେ କିଛି ସମୟ ପାଇଁ ଆମେ ଉତ୍ତରା ପାଖରେ ଏବଂ କଟକରୁ ଆସୁଥିବା ଟ୍ରାଫିକକୁ ଲିଙ୍ଗିପୁର ପାଖରେ କିଛି ସମୟ ଅଟକେଇବୁ। ଏଇଠି ଯଦି ଯେତେବେଳେ ସାମାନ୍ୟ ହେଇଯିବ, ପୁଣି ସେମାନଙ୍କୁ ଛଡ଼ାଯିବ।
ଆମର ସ୍ପେଶିଆଲ ଟାକ୍ଟିକାଲ ୟୁନିଟ୍, ଯିଏ ଆମର ଷ୍ଟ୍ରାଇକିଂ ଫୋର୍ସ, ତାର ବି ମୁତୟନ କରାଯାଇଛି ସିସିଟିଭି ମାଧ୍ୟମରେ। ବିଶେଷ କରି ଆମେ ସିକ୍ୟୁରିଟି ପାଇଁ ଗୋଟେ ସେପାରେଟ୍ କଣ୍ଟ୍ରୋଲ ରୁମ୍ ଖୋଲିଛୁ। କିନ୍ତୁ ଏ ବର୍ଷ ଆମେ 6ଟି ନୂଆ ପାର୍କିଂ ପ୍ଲେସ୍ ପୁରୀ ସହର ଭିତରେ କରିଛୁ। ଡିଜିଟାଇଜ ଫର୍ମାଟରେ ତାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିଛୁ।
ଆଉ ପାର୍କିଂ ବ୍ୟବସ୍ଥା ବହୁତ ଭଲ ଅଛି ପୁରୀରେ, ବହୁତ ବଡ଼ ପାର୍କିଂ ବି ଏରିଆ। ଆଉ ବି ବହୁତ ପାର୍କିଂ ଜାଗା ଖୋଲିବା ଶୁଣିବାକୁ ପାଉଛୁ ଯେ ସେ ପାର୍କିଂ ବ୍ୟବସ୍ଥା ହେଉଛି।
ଟ୍ରାଫିକ୍ ସୁପରିଚାଳନା ପାଇଁ ଦାୟିତ୍ୱରେ ରହିବେ 7 ଜଣ କମାଣ୍ଡାଣ୍ଟ ବା ଏସ୍ପି ର୍ୟାଙ୍କର ଅଫିସର। ଛୋଟ ବଡ଼ ପ୍ରାୟ 30ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ତାଳବଣିଆ, ସମଙ୍ଗ, ମାଳତୀ ପାଟପୁର ପାର୍କିଂଠାରୁ ଶ୍ରଦ୍ଧାଳୁଙ୍କୁ ମାଗଣା ଅଟୋ ସେବା ପ୍ରଦାନ କରାଯିବ। ବିଶେଷ କରି ଇନ୍ଫ୍ଲୋ ଓ ଆଉଟଫ୍ଲୋ ଉପରେ କଡ଼ା ନଜର ରଖାଯିବ। ପୁରୀରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଓ ସୋମନାଥଙ୍କ ସହ ମନ୍ଦାକିନୀ ମିଶ୍ର ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।